ଲାଇଫରେ କେବେ ପିଜା ଖାଇନଥିବା ଲୋକ ଏକା ବେଳକେ ଗୋଟେ ବିଗ୍ ସାଇଜ୍ ପିଜା ଖାଇବେ ଆଉ ପୁଣି ଥରେ ଦୁଇଟି ପିଜା ଅର୍ଡର କରିବେ, ମୁଁ କେବେ ଭାବିନଥିଲି। କଥା କ'ଣ କି ସାଙ୍ଗମାନେ, ଆଜି ମୋତେ ଗୋଟେ ଚକୋଲେଟ୍ କେକ୍ର ଅର୍ଡର ଆସିଯାଇଥିଲା। ମୁଁ ସେ କେକ୍କୁ କମ୍ପ୍ଲିଟ୍ କରିବା ସମୟରେ ମୋତେ ଗୋଟେ କଲ୍ ଆସିଲା। ତାଙ୍କ ସହ କିଛି ସମୟ କଥାବାର୍ତ୍ତା ହେବା ପରେ ମୁଁ ଜାଣିବାକୁ ପାଇଲି, ସିଏ ତାଙ୍କ ପୁରା ଫ୍ୟାମିଲି ନେଇ ପୁରୀ ଆସିଛନ୍ତି ବୁଲିବା ପାଇଁ ଆଉ ସେମାନେ ଏବେ ବାଲି ହରଚଣ୍ଡୀରେ ଅଛନ୍ତି। ସେମାନେ ମନ୍ଦିର ପାଖରେ ଗୋଟେ ରୁମ୍ ନେଇକି ରହୁଛନ୍ତି। ତାଙ୍କୁ ବିନା ପିଆଜ ରସୁଣରେ ଦୁଇଟି ମସରୁମ ପିଜା ଦରକାର। ମୁଁ ଏଇ ପିଜା ଡେକୋରେସନ କରିବା ସମୟରେ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡିଓ କେଉଁ ଏରିଆରେ ପହଞ୍ଚିଛି ଆଉ ଆପଣମାନେ କେଉଁ ପିଜା ଖାଇବାକୁ ଭଲ ପାଆନ୍ତି, କମେଣ୍ଟ ବକ୍ସରେ ଲେଖି। ସେ ହେଉଛନ୍ତି ଆମ ଓଡ଼ିଆ ସିରିଏଲ ଜଗତର ତରଙ୍ଗ ଟିଭିର ଜଣେ ଏଡିଟର। ଆମେ ତାଙ୍କୁ ପରଦା ସାମ୍ନାରେ ଦେଖିପାରୁନୁ, କିନ୍ତୁ ସବୁ କାରନାମା ତାଙ୍କରି ଥାଏ। ସେ 15 ମିନିଟ ୱେଟ୍ କଲା ପରେ ମୁଁ ତାଙ୍କୁ ଗରମା ଗରମ ପିଜା ବନେଇକି ଦେଇ ଦେଇଥିଲି। ଆଉ ସେ ପିଜା ନେଇକି ଯିବାର ଅଧଘଣ୍ଟା ପରେ ମତେ ପୁଣି ଥରେ କଲ୍ କରି କହିଲେ, "ଦିଦି, ଆଉ ଦୁଇଟି ପିଜା ଦରକାର।" ଲାଇଫରେ କେବେ ପିଜା ଖାଏନି, କିନ୍ତୁ ଆପଣଙ୍କ ପିଜା ଖଣ୍ଡେ ଚାଖୁ ଚାଖୁ ମୁଁ ଗୋଟେ ଖାଇଦେଲି। ମୋ ପୁଅ ପାଇଁ ରଖିଥିବା ପିଜା ଡୋରେ ଆଉ ଗୋଟେ ପିଜା ବନେଇ ତାଙ୍କୁ ଦେଇ ଦେଇଥିଲି। ପୁଅ ଟ୍ୟୁସନରୁ ଆସିଲା ପରେ ମୋର କଣ ଅବସ୍ଥା କଲା, ମୁଁ ଆଉ ଭିଡିଓରେ କହିପାରିବିନି। ଲଭ୍ you all, Jay Jagannath.